ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦର୍ଶକ ବନ୍ଧୁ, ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି ଏବଂ ଏହି ଚନ୍ଦ୍ରଗ୍ରହଣ ବିଶେଷ ଖାସ୍ ରହିବ। ଇଏ ଭାରତର ଦୃଶ୍ୟମାନ ହେଉଥିବାରୁ ଚନ୍ଦ୍ରଗ୍ରହଣ ମାନ୍ୟ ରହିବ। ବିଶେଷ କରି ଏହି ଚନ୍ଦ୍ରଗ୍ରହଣ ରବିବାର ଦିନ ବା 7 ତାରିଖ ଦିନ ଲାଗିବା ପାଇଁ ଯାଉଛି। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଏହି ଚନ୍ଦ୍ରଗ୍ରହଣରେ କ'ଣ ଆପଣ ସାବଧାନୀ ରହିବା ଦରକାର ଏବଂ କ'ଣ ଆପଣ ଭୁଲ କରିବେ ନାହିଁ, କଣ କରିବେ ଓ କଣ କରିବେ ନାହିଁ। ବିଶେଷ କରି ଏହି ଚନ୍ଦ୍ରଗ୍ରହଣ ସମୟରେ ବହୁତ ଗୁଡ଼ିଏ ଜିନିଷ ଆପଣ ମାନିବା ଉଚିତ, କାରଣ ଗ୍ରହଣ ମାନେ ଆପଣ ବୁଝିପାରୁଥିବେ କ'ଣ ଏହାର ଅର୍ଥ। ସାଧାରଣ ଏହି ଗ୍ରହଣ ସମୟରେ ନକାରାତ୍ମକର ଉର୍ଜା ଅଧିକ ରହିଥାଏ। ତେଣୁ ଆପଣଙ୍କୁ ଏହି ଚନ୍ଦ୍ରଗ୍ରହଣ ସମୟରେ ଏହି ନକାରାତ୍ମକ ଉର୍ଜା ଯେମିତି ଆପଣଙ୍କ ଉପରେ, ଆପଣଙ୍କ ଘର ଉପରେ ଏବଂ ଆପଣଙ୍କ ପିଲା ଉପରେ ଯେମିତି ନ ପଡ଼େ, ସେଥିପ୍ରତି ଆପଣ ଧ୍ୟାନ ଦେବା ଉଚିତ। ସାଧାରଣତଃ ଏହି ଚନ୍ଦ୍ରଗ୍ରହଣ ଯେଉଁ ହେବା ପାଇଁ ଯାଉଛି, ଆପଣମାନେ ଯେହେତୁ ରବିବାର ରହିଛି, ତେଣୁ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହେଇଥାଏ। ସାଧାରଣତଃ ଇଏ ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ, ତେଣୁ ଇଏ ପାଖାପାଖି ରବିବାର ଦିନ ରାତ୍ର 9ଟା 57ରୁ ଆରମ୍ଭ ହେଇ ଶେଷ ହେବ 1:26ରେ ରାତ୍ରି ସମୟରେ ଏବଂ ପୂର୍ଣ୍ଣଗ୍ରାସ ଯାହା ରହିବ ପାଖାପାଖି 11ଟା 22। ତେଣୁ ଆପଣଙ୍କୁ କହି ରଖେ, ଏହି ଯେଉଁ ଚନ୍ଦ୍ରଗ୍ରହଣ ରହିବ, ଇଏ ଭାରତର ଯେହେତୁ ମାନ୍ୟ ରହୁଛି, ତେଣୁ ଇଏ ଭାରତର ସୂତକ କାଳ ମଧ୍ୟ ଲାଗୁଛି। ବିଶେଷ କରି ଏହି ଚନ୍ଦ୍ରଗ୍ରହଣ ସମୟରେ ପୂଜାପାଠ କରିବା, ଦେବୀ ଦେବତାଙ୍କର ମୂର୍ତ୍ତିକୁ ସ୍ପର୍ଶ କରିବା ବର୍ଜିତ କରାଯାଇଛି ଏବଂ ଏହି ଗ୍ରହଣ ସମୟରେ ବି କେବେ ବି ଭୋଜନ କରିବା ଉଚିତ ନୁହେଁ, ନହେଲେ ନକାରାତ୍ମକ ପ୍ରଭାବ ଆପଣଙ୍କ ଶରୀର ଉପରେ, ଆପଣ ଉପରେ ପଡ଼ିଥାଏ, ଯେଉଁଦ୍ୱାରା କି ହୁଏତ ସେ ସମୟରେ ଆପଣଙ୍କୁ କିଛି ପ୍ରଭାବ ପକାଇ ନଥାଏ, କିନ୍ତୁ ପର ସମୟରେ ତାର ପ୍ରଭାବ ଆପଣଙ୍କ ଶରୀର ଉପରେ ଦେଖିବାକୁ ମିଳିଥାଏ। ଏହି ଚନ୍ଦ୍ରଗ୍ରହଣ ସମୟରେ ଭୁଲ ବି ଆପଣ ଯେମିତି ଶ୍ମଶାନ ଜାଗା, ନିଛାଟିଆ ଜାଗା, ସୁନସାନ ଜାଗା, ଅନ୍ଧାର ରାତ୍ରି, ଏସବୁ ସମୟରେ ଜାଗାକୁ ଯିବା ଉଚିତ ନୁହେଁ ଏବଂ ଏହି ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ଗଛ ଛୁଇଁବା, ତୁଳସୀ ପତ୍ର ଛିଡ଼େଇବା ମଧ୍ୟ ଉଚିତ ନୁହେଁ, ଇଏ ଶୁଭ ନୁହଁ ଏବଂ ଚନ୍ଦ୍ରଗ୍ରହଣ ସମୟରେ ମାଙ୍ଗଳିକ କାର୍ଯ୍ୟ ବି କରିବା ଉଚିତ ନୁହେଁ। ବିଶେଷ କରି ଆପଣ ଏହି ଚନ୍ଦ୍ରଗ୍ରହଣର ନକାରାତ୍ମକ ପ୍ରଭାବରୁ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ଆପଣ ବନେଇଥିବେ, ବିଶେଷ କରି ଯେହେତୁ ରାତ୍ର 9ଟା 57ରେ ଲାଗୁଛି ଚନ୍ଦ୍ରଗ୍ରହଣ ଏବଂ ଆପଣ 12ଟା 57, ମାନେ ଦିନ 12ଟା 57 ପୂର୍ବରୁ ଖାଦ୍ୟ ବନେଇ ନେବା ଉଚିତ। ବିଶେଷ କରି ଆପଣ ରୁଟି ହେଉ, ଯେଉଁ ଖାଦ୍ୟ ଆପଣ ବନେଇବେ, ସେଇ ଖାଦ୍ୟରେ କିଛି ତୁଳସୀ ପତ୍ର ଆପଣ ପକାଇ ଦିଅନ୍ତୁ ଏବଂ ଯେହେତୁ 9ଟା 57ରେ ଚନ୍ଦ୍ରଗ୍ରହଣ ଲାଗୁଛି, ତେଣୁ 9ଟା 57 ପୂର୍ବରୁ ଆପଣ ଖାଦ୍ୟ ଖାଇ ନେବା ଉଚିତ ଏବଂ ଖାଦ୍ୟ ଆପଣ ବନେଇ ନେବେ ଦିନ 12ଟା 57 ପୂର୍ବରୁ, ଯେଉଁଦ୍ୱାରା କି ଆପଣ ଏହି ସମୟରେ ଖାଇଲେ କିଛି ଅସୁବିଧା ନାହିଁ। ବିଶେଷ କରି ଏହି ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ସେମାନଙ୍କୁ ତ ବିଶେଷ ଧ୍ୟାନ ଦେବା ଉଚିତ, କାରଣ ଏହି ଚନ୍ଦ୍ରଗ୍ରହଣ ସମୟରେ ଆପଣ କୌଣସି କାଠିରେ ଗାରେଇବା, ଛୁଞ୍ଚିରେ ସିଲେଇ କରିବା, କୌଣସି ନୁକିଲା ଜିନିଷକୁ ବ୍ୟବହାର କରିବା, ନଖ କାଟିବା, ଖାଦ୍ୟ ଖାଇବା ଏବଂ ବିଶେଷ କରି ଶୋଇବା ମଧ୍ୟ ଆପଣଙ୍କ ପାଇଁ କ୍ଷତି ହେବା ସହିତ ଆପଣଙ୍କ ପିଲାର ମଧ୍ୟ କ୍ଷତି ହେଇପାରେ। ତେଣୁ ଏହି ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ସେମାନେ ଆପଣଙ୍କର ଯେଉଁଠି ବସିବେ, ଚେଷ୍ଟା କରିବେ ଯେତେ ମାତ୍ରାରେ ଆପଣ ଟିକେ ବସି ରହିବା ପାଇଁ ବା ହାଲକା ଟିକେ ଶୋଇକି ରହିବା ପାଇଁ। ପୂର୍ଣ୍ଣ ମାତ୍ରାରେ ଶୋଇବେ ନାହିଁ। ହୁଏତ ଏହି ସମୟରେ ଟିକେ ଆପଣଙ୍କ ଖରାପ ପ୍ରଭାବ ଆପଣଙ୍କ ଉପରେ ବା ପିଲା ଉପରେ ପଡ଼ିପାରେ। ତେଣୁ ଆପଣ ଏହି ସମୟରେ ଜଳପାନ କରିପାରିବେ, ଜୁସ୍ ପିଇପାରିବେ, କିନ୍ତୁ ଖାଦ୍ୟ ଜିନିଷ ଖାଇବେ ନ ପାରିବେ ଭଲ। କିନ୍ତୁ ଯଦି ଆପଣ ନ ଶୋଇ ରହି ଭୋକରେ ରହିପାରୁଛନ୍ତି ବା ପାନୀୟ ଜଳ ପିଇକି ଆପଣ ହାଲିଆ ଅନୁଭବ କରୁଛନ୍ତି, ତାହେଲେ ଫଳ ମଧ୍ୟ ଆପଣ ଖାଇପାରିବେ, କିନ୍ତୁ ଖାଦ୍ୟରୁ ଟିକେ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଯଦି ସମସ୍ୟା ହେଉଛି ଆପଣଙ୍କୁ ଖାଦ୍ୟ ଖାଇବା ପାଇଁ, ତାହେଲେ ଖାଇପାରିବେ, କିଛି ଅସୁବିଧା ନାହିଁ। ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ସେମାନେ ଗୋଟିଏ ନଡ଼ିଆ ଆପଣଙ୍କ ପାଖରେ ରଖନ୍ତୁ। ଯେଉଁ ନଡ଼ିଆଟିକୁ ହାତରେ ଆପଣ ରଖିପାରିବେ ବା ଆପଣଙ୍କ ଯେଉଁଠାରେ ଆପଣ ଲୁଗା କାନି ବା ଆଞ୍ଜୁଳାରେ ରଖିପାରିବେ। ଚେଷ୍ଟା କରିବେ ନିଜ ପାଖରେ ରଖିବା ପାଇଁ ଏବଂ ସେଇ ନଡ଼ିଆଟିକୁ ତା ପରଦିନ, ତାମାନେ ରବିବାର ଯେହେତୁ ଚନ୍ଦ୍ରଗ୍ରହଣ ରହୁଛି, ସୋମବାର ଯେହେତୁ ଶିବ ମନ୍ଦିର ରହିଛି, ସେଇ ନଡ଼ିଆଟିକୁ ଶିବ ମନ୍ଦିରରେ ଆପଣ ଦାନ କରିଦିଅନ୍ତୁ। ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ତାପରେ ଏଇ ଚନ୍ଦ୍ରଗ୍ରହଣକୁ ବହୁତ ଲୋକ କ'ଣ କରନ୍ତି, ଖାଲି ଆଖିରେ ଦେଖନ୍ତି। ଇଏ ଭୁଲ କେବେ କରିବେ ନାହିଁ, ନହେଲେ ଇଏ ଆପଣ ପାଇଁ ବିପଦ ହେଇପାରେ। ଚନ୍ଦ୍ରଗ୍ରହଣ ସମୟରେ କେବେ ବି ଖାଲି ଆଖିରେ ଆପଣ ନ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଏହି ସମୟରେ ଆପଣ ଚନ୍ଦ୍ରଗ୍ରହଣ ସମୟରେ ଚନ୍ଦ୍ର ଭଗବାନଙ୍କର ବୀଜ ମନ୍ତ୍ରକୁ ମଧ୍ୟ ଉଚ୍ଚାରଣ କରିପାରିବେ। ମନ୍ତ୍ରଟି ହେଉଛି ଓଁ ଶ୍ରାଂ ଶ୍ରୀଂ ସ ଚନ୍ଦ୍ରମସେ ନମ। ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ଦେଖିବେ ଆପଣଙ୍କର କୌଣସି ପ୍ରଭାବ, ଖରାପ ପ୍ରଭାବ ପଡ଼ିବ ନାହିଁ, ଆପଣଙ୍କ ପିଲା ଉପରେ ମଧ୍ୟ ପଡ଼ିବ ନାହିଁ। ତେଣୁ ଏହି ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ସେମାନେ ବିଶେଷ ଧ୍ୟାନ ଦେବା ଦରକାର। ନିଛାଟିଆ ଜାଗାକୁ ଆପଣ ତ ଯିବେ ନାହିଁ, ବାହାରକୁ ମଧ୍ୟ ବାହାରିବେ ନାହିଁ ଏବଂ ବିଶେଷ କରି ଆପଣଙ୍କ ପାଖରେ ଆପଣଙ୍କର ସ୍ୱାମୀ ହେଉ, ଆପଣଙ୍କର ଶାଶୁ ହେଉ ବା ବାପା ମା ହେଉ, ରହିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଏକୁଟିଆ ନ ରହନ୍ତୁ, ଇଏ ଆପଣ ପାଇଁ ବିପଦ ହେଇପାରେ। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଯେଉଁ ରାତ୍ର 9ଟା 57ରୁ 1:26 ମଧ୍ୟରେ ବାହାରକୁ ଆପଣ ଏକୁଟିଆ ବାହାରିବେ ନାହିଁ ଏବଂ ଯଦି ସେମିତି କିଛି ସମସ୍ୟା ବାହାରକୁ ଯିବା ପାଇଁ ହେଇଥାଏ, ତାହେଲେ ଆପଣ କାହାକୁ ନେଇକି ବାହାରକୁ ବାହାରିବେ, ଯେଉଁଦ୍ୱାରା କି ଚନ୍ଦ୍ରଗ୍ରହଣଙ୍କ ଯେମିତି ପ୍ରଭାବ ଆପଣଙ୍କ ପିଲା ଉପରେ ବା ଆପଣଙ୍କ ଉପରେ ନ ପଡ଼େ। ତେଣୁ ବିଶେଷ କରି ଏ ଚନ୍ଦ୍ରଗ୍ରହଣ ଓଡ଼ିଶାରେ ମାନ୍ୟ ହେବ, ଭାରତର ମାନ୍ୟ ହେବ। ତେଣୁ ଚନ୍ଦ୍ରଗ୍ରହଣ ନିଶ୍ଚିତ ଆପଣମାନେ ମାନିବେ ଏବଂ ବିଶେଷ କରି ଦିନ 12ଟା 57 ପୂର୍ବରୁ ସକାଳେ ପୂଜା ଅର୍ଚ୍ଚନା ସାରି ଆପଣଙ୍କ ଠାକୁର ଯେଉଁ ମନ୍ଦିର ବା ଭଗବାନ ଆପଣ ମନ୍ଦିର ପୂଜା କରୁଛନ୍ତି, ତାଙ୍କୁ ଢାଙ୍କିଦେବେ ଏବଂ ପରଦିନ ଆପଣ ଗଙ୍ଗାଜଳ ଛିଞ୍ଚି ପୂଜା କରିପାରିବେ। ଧନ୍ୟବାଦ।